1974 ମସିହା ହରିୟାଣାର ଜୁଲାନାରେ ହୋଇଥିଲା ରେଖା ଗୁପ୍ତାଙ୍କ ଜନ୍ମ। ତାଙ୍କ ନିଜ ଗାଁ ଜିନ୍ଦର ନନ୍ଦଗଡ଼ରେ। ରେଖାଙ୍କ ବାପା ଜୟ ଭଗବାନ ଚାକିରି ଦିଲ୍ଲୀରେ ହେବା ପରେ ତାଙ୍କର ପୁରା ପରିବାର ଦିଲ୍ଲୀରେ ରହୁଥିଲେ। 1998 ମସିହାରେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ ରେଖା। ରେଖା ଗୁପ୍ତାଙ୍କ ସ୍କୁଲଠାରୁ ଗ୍ରାଜୁଏସନ୍ ଯାଏ ଦିଲ୍ଲୀରେ ପାଠପଢ଼ା ହୋଇଛି। ରେଖା ଗୁପ୍ତା ପିଲାବେଳୁ ଆର୍ଏସ୍ଏସ୍ର ସକ୍ରିୟ ସଦସ୍ୟ ରହିଛନ୍ତି। ସଂଘର ଛାତ୍ର ସଂଗଠନ ABVP ମାଧ୍ୟମରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 1994-95ରେ ସେ ଦୌଲତରାମ କଲେଜରେ ସାଧାରଣ ସମ୍ପାଦିକା ହୋଇଥିଲେ। 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସେକ୍ରେଟାରୀ ହୋଇଥିଲେ। ପୁଣି 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ସଭାପତି ହୋଇଥିଲେ। ରେଖା ଗୁପ୍ତା 2003-2004 ଯାଏଁ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସେକ୍ରେଟାରୀ ରହିଥିଲେ। ପରେ 2004ରୁ 2006 ଯାଏଁ ସେ ଯୁବ ମୋର୍ଚ୍ଚାର ନ୍ୟାସନାଲ ସେକ୍ରେଟାରୀ ହୋଇଥିଲେ। ଏହାପରେ ସେ 2007 ଏପ୍ରିଲରେ ଉତ୍ତର ପୀତାମପୁରାରୁ ଟିକେଟ୍ ପାଇ କାଉନସିଲର ହୋଇଥିଲେ। ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007ରୁ 9 ଯାଏଁ ମହିଳା କଲ୍ୟାଣ ଏବଂ ବାଲ ବିକାଶ ସମିତିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। 2010 ମସିହାରେ ତାଙ୍କୁ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏହା ସହିତ ସେ ଶାଲିମାରବାଗରୁ କାଉନସିଲର ବି ଥିଲେ। 2015-2020 ବିଧାନସଭା ନିର୍ବାଚନରେ ଶାଲିମାରବାଗ ସିଟ୍ରୁ ହାରିଥିଲେ। ହେଲେ ଏଥର ସେ ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ ଅନେକ ବ୍ୟବଧାନରେ ପରାଜିତ କରି ବିଧାୟକ ହୋଇଛନ୍ତି।